ମୂଷା। ତ ସାଙ୍ଗମାନେ, ମୂଷା ସମସ୍ତଙ୍କ ଘରେ ଥାଏ। ତ ସବୁ ମୂଷା କ'ଣ କରେ ନା, ଆମର ସବୁ ଜିନିଷ ନଷ୍ଟ କରିଥାଏ। ଆମର ଲୁଗାପଟା ହେଉ, ଆମର ଖାଇବା ହେଉ, ତ ସବୁ ଜିନିଷକୁ କାଟି ଦେଇଥାଏ, ନଷ୍ଟ କରିଦେଇଥାଏ। ତ ଆମେ ସମସ୍ତେ ସବୁବେଳେ ଚିନ୍ତାରେ ଥାଉ, ତ ମୂଷାକୁ କେମିତି କ'ଣ ଆମେ ଘରୁ ବାହାର କରିବା। ତ ମୂଷା ରାତିରେ ଆମେ ଶୋଇଲା ପରେ ମୂଷା ଆମର ରାତିରେ ବାସ୍ ଆମର ଘରକୁ ଆସେ, ତ ସବୁ ଜିନିଷ ଆମର ନଷ୍ଟ କରିଥାଏ, ଖାଇବା ହେଉ କି ଯେମିତି ଯେକୌଣସି ଜିନିଷ ହେଇଥାଉ। ତ ଆମେ ବାହାରରୁ ମାର୍କେଟରୁ କିଣିକିରି ଆଣିଥାଉ ମୂଷା ମାରିବା ପାଇଁ ମେଡ଼ିସିନ, ଯେଉଁଟାକି ବହୁତ କେମିକାଲ ହେଇଥାଏ, ତ ବହୁତ ପଇସା ବି ଯାଇଥାଏ। ଚାଲନ୍ତୁ ଆଜି ବନେଇବା ଘରେ କେମିତି କ'ଣ ଆମେ ମୂଷାକୁ ବାହାର କରିବା, ମାରିବାନି ତ ବାସ୍ ସେ ସ୍ମେଲରେ ମୂଷା ଆମର ଘରକୁ ଆସିବନି। ମୂଷାକୁ କେମିତି ଆମେ ଘରୁ ବାହାର କରିବା, ଚାଲନ୍ତୁ ଘରୋଇ ଉପାୟରେ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଏବେ ଦେଖିବା ଘରୋଇ ଉପାୟରେ ଆମେ କେମିତି କ'ଣ ଘରୁ ମୂଷା ବାହାର କରିବା। ତ ମାରିବାନି, ତ ଘରୁ କେମିତି କ'ଣ ବାହାର କରିବା। ତ ଦେଖନ୍ତୁ, ମୁଁ ଏଠି ନେଇଛି ମେଡ଼ିସିନ, ଏଇଟା ହେଲା ଏକ୍ସପାୟାର ମେଡ଼ିସିନ। ତ ଏକ୍ସପାୟାର ମେଡ଼ିସିନ ଆମ ଘରେ ତ ଏମିତି ବହୁତ ପଡ଼ିଥାଏ, ଯେଉଁଟାକି ଆମେ ମେଡ଼ିସିନ ଆଣିଥାଉ, ଯେଉଁଟାକି କୋର୍ସ ଆମେ କମ୍ପ୍ଲିଟ୍ ନ କରିଥାଉ, ଦେହ ଭଲ ହେଇସାରିଲା ପରେ ମେଡ଼ିସିନକି ଆମେ କ'ଣ ରଖିଦେଇଥାଉ। ତ ଏକ୍ସପାୟାର ମେଡ଼ିସିନର ବହୁତ ସାରା ବେନିଫିଟ୍ ଅଛି, ବହୁତ ସାରାର ବହୁତ ଫାଇଦା ଅଛି। ତ ମୋର ପୂର୍ବ ଭିଡ଼ିଓରେ ଅଛି, ତ ଆପଣମାନେ ଯାଆନ୍ତୁ ଆଉ ଦେଖି ନିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା, ବନେଇବା କେମିତି କ'ଣ ଆମେ ଘରୁ ମୂଷା ବାହାର କରିବା। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ତ ଆପଣମାନେ ଚାହିଁଲେ ମଇଦା ହେଉ କିମ୍ବା ବେସନ ହେଉ ନେଇପାରିବେ। ତ ମୁଁ ଏଠି ଅଟା ନେଇ, ଆପଣମାନେ ସେଇ ହିସାବରେ ଅଟା ନେବେ, ଯେତିକି ବନେଇବେ ସେଇ ହିସାବରେ ଆପଣମାନେ ଅଟା ନେବେ। 2 ଚାମଚ ହେଉ କିମ୍ବା 4 ଚାମଚ ହେଉ, ତ ଆପଣ ସେଇ ହିସାବରେ ହିଁ ଅଟା ନେବେ। ତ ଏଇଠି ଦେଖନ୍ତୁ, 2 ଚାମଚ ଅଟା ମୁଁ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ବିସ୍କୁଟ୍ ନେଇଛି। ତ ବିସ୍କୁଟ୍ର ସ୍ମେଲ୍ ଆମର ବହୁତ ବଢ଼ିଆ ଥାଏ, ଯେଉଁଟାକି ଆମର ମୂଷାକୁ ବହୁତ ବଢ଼ିଆ ଲାଗେ ବିସ୍କୁଟ୍ର ଟେଷ୍ଟ ଆଉ ତା'ର ସ୍ମେଲ୍ ହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଗୋଟେ ବିସ୍କୁଟ୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିସ୍କୁଟ୍ ଏଇଠି ନେଇଛି। ଦେଖନ୍ତୁ, ବିସ୍କୁଟ୍କୁ ଏଇଭଳି ଭାବରେ କ'ଣ କରିବା ନା ଚୁନା କରିଦେବା, କାହିଁକିନା ବିସ୍କୁଟ୍ର ଯେମିତି ବାସ୍ ରହିବନି ଖଣ୍ଡ ଖଣ୍ଡ। ତ ଏଇଭଳି ଭାବରେ ଆମେ ଅଟା ସହିତ ଯେମିତି ମିକ୍ସ ହେଇଯିବ, ତ ସେମିତି ବିସ୍କୁଟ୍କୁ ଆମେ ଚୁନା କରିଦେବା। ତ କେହି ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସୁନ୍ଦର ଟିପ୍ସଟା ଆପଣଙ୍କର ବହୁତ ସାରା କାମରେ ଆସିବ, ଆଉ ଯେଉଁଟାକି ଆମର ବିଲକୁଲ ପଇସା ଖର୍ଚ୍ଚ ହେବନି, ଟଙ୍କାଟା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଘର ଥିବା ଘରୋଇ ଜିନିଷରେ ହିଁ ଆମେ କେମିତି କ'ଣ ମୂଷା ବାହାର କରିବା। ତ ଦେଖନ୍ତୁ, ମୁଁ ଏଇଠି ବିସ୍କୁଟ୍କି ସବୁ ଗୁଣ୍ଡ କରିଦେଇଛି। ତ ଏଇଠି ଦେଖନ୍ତୁ, ବିସ୍କୁଟ୍କି ସବୁ ଗୁଣ୍ଡ କରିଦେଇଛି। ତ ତାପରେ କ'ଣ କରିବା, ଦେଖନ୍ତୁ, ଏଠି ପାଣି ଦେବା। ପାଣି ଦେଇକିରି ବେଶ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠୁ ପାଣି ଦେବା। ତ ପାଣି ଆମେ ଯେମିତି ଆମର ଅଟା, ଆମେ ଯେମିତି ରୁଟି ପାଇଁ ଆମେ ଯେମିତି ଗୁଳା ବନେଇଥାଉ, ତ ବାସ୍ ଆମେ ସେଇ ଟାଇପ୍ର ହିଁ ବନେଇବା, ବେଶୀ ପାଣିଆ ନାହିଁ କି ବେଶୀ କାଠୁଆ ନାହିଁ। ତ ଦେଖନ୍ତୁ, ମୁଁ ଏଠି ବିସ୍କୁଟ୍ ଆଉ ଅଟାକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ତ ଆପଣମାନେ ଧୀରେ ଧୀରେ ଚାହିଁଲେ ପାଣି ଦେଇପାରିବେ, ଆପଣମାନଙ୍କ ଯେମିତି ଆପଣମାନେ ପାଣି ଦେଇକି ତାକୁ ଗୋଳେଇବା ପାଇଁ ଚାହିଁବେ। ତ ଦେଖନ୍ତୁ, ତ ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ତାପରେ ଏଥିରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଅଛି, ଯେଉଁଟାକି ମୁଁ ଏଥିରେ ମିଶାଇନି, ତ ସେଇଟା ମୁଁ ଆପଣମାନଙ୍କୁ ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ତ ବାସ୍ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବାସ୍ ମୁଁ ଏଠି ପାଣି ଦେଇଛି। ଅଳ୍ପ ଅଳ୍ପ କରିକିରି ପାଣି ଦେବା, କାହିଁକିନା ନହେଲେ ବେଶୀ ପାଣିଆ ହେଇଯିବ। ତ ଦେଖନ୍ତୁ, ତ ଯଦି ଆପଣମାନେ କିଛି ଆଉ କିଛି ଅଲଗା ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ତ ଆପଣମାନେ ଯାଆନ୍ତୁ ଆଉ ଦେଖି ନିଅନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସବୁଦିନ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଦେଖିପାରିବେ, ଯେଉଁଟାକି ବିଲକୁଲ ବି ପଇସା ଖର୍ଚ୍ଚ ହେବନି ଆଉ ଆପଣଙ୍କର ବହୁତ ସାରା କାମରେ ବି ଆସିବ, ଯେଉଁଟାକି ମାନେ ଓଲ୍ଡ ଜିନିଷର ରିୟୁଜ୍, ଯେଉଁଟା ଆମେ ଫୋପାଡ଼ି ଦେଉଛେ, ସେ ଜିନିଷରେ କେମିତି କ'ଣ ରିୟୁଜ୍ କରିବା। ତ ନିହାତି ଆପଣମାନେ ମୋ ଭିଡ଼ିଓରେ ସେଇ ସବୁ ଦେଖିପାରିବେ ସେଇ ଟିପ୍ସ ଗୁଡ଼ାକ। ତ ଚାଲନ୍ତୁ, ସବସ୍କ୍ରାଇବ୍ ଫାଷ୍ଟ କରିନିଅନ୍ତୁ, ତାପରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଅଟା ଗୁଳା କରିଦେଇଛି। ତ ଏଠି ଗୁଳା କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି। ହାତରେ ଏମିତି ଗୁଳା କରିଦେବା, ଯେମିତି ଆମର ରୁଟି ବେଲିବା ପାଇଁ ଆମେ ଗୁଳା କରିଥାଉ, ତ ସେମିତି ୟାକୁ ଗୁଳି କରିଦେବା, ଗୁଳା କରିଦେବା। ତ ଏବେ ଦେଖନ୍ତୁ, ଏବେ ବାସ୍ ଏଥିରେ ଆମେ ମେନ୍ ଜିନିଷଟା ଦେବା, ଯେଉଁଟାକି ଏକ୍ସପାୟାର ମେଡ଼ିସିନ। ତ ଏଇଟା ବହୁତ ସୁନ୍ଦର କାମ ଦେବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ, ତ ମୂଷା ମାରିବା ପାଇଁ ଆମେ ଚାହୁଁନେ, ମୂଷାକୁ ବାହାର କରିବା ପାଇଁ ଚାହୁଁଛେ। ତ ମୂଷାକୁ ଯଦି ଆମେ ମାରିବା, ତାହେଲେ ମୂଷା ପଡ଼ିକିରି ରହିଲେ ଘରେ ଆମର ଗୋଟେ ମାନେ ଅଲଗା ପ୍ରକାର ସ୍ମେଲ୍ ଆସେ, ଯେଉଁଟାକି ଘରେ ବିଲକୁଲ ରହିହେବନି, ଖରାପ ସ୍ମେଲ୍ ଆସିଥାଏ। ତ ବିଲକୁଲ ମୂଷା ମାରିବାନି, ମୂଷାକୁ ଆମେ ଘରୁ ଭଗେଇବା, କାହିଁକିନା ମୂଷା ତ ଆମେ ଜାଣିନଥାଉ ନା, ମୂଷା କେଉଁଠି ଖାଇଲା, ମଲା, ପଡ଼ିଲା, କ'ଣ କଲା, ତ ଆମେ ଜାଣିନଥାଉ। ତ ବାସ୍ ମୂଷା ପଡ଼ିକିରି ପଚିଯାଏ, ଯେଉଁଟାକି ତା'ର ଖରାପ ସ୍ମେଲ୍ ଆସିଥାଏ। ତ ମୂଷାକୁ ଆମେ କେମିତି ବାହାର କରିବା, ମୂଷା ଆମର ଘରର କେମିତି ବାସ୍ ମାନେ ଘରର ଦୁଆର ମୁହଁକୁ କେମିତି ମୂଷା ମାଡ଼ିବନି। ତ ଏଇଠି ଦେଖନ୍ତୁ, ମେଡ଼ିସିନକୁ ବାସ୍ ମୁଁ ଏଇଭଳି ଭାବରେ ଏମିତି ଗୁଣ୍ଡ କରିଦେଇଛି। ତ ସମସ୍ତଙ୍କ ଘରେ ବାସ୍ ସେଇ ପ୍ରୋବ୍ଲେମ୍ ଥାଏ, ମୂଷା ସମସ୍ତଙ୍କ ଘରେ ବାସ୍ ସେମିତି ହିଁ ହଇରାଣ କରେ। ବାସ୍ ମୁଁ ଏଇଟାକୁ ଟ୍ରାଏ କରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବିଲକୁଲ ବି ଗୋଟେ ବି ମୂଷା ରୁହେନି, କାହିଁକିନା ଯେହେତୁ ବାସ୍ ଆମର ଚାଳ ଘର ଅଛି, ତ ବହୁତ ମୂଷା ଆସନ୍ତି, ରାତି ହେଲେ ବହୁତ ମୂଷା ଆସନ୍ତି। ତ ବାସ୍ ମୁଁ ଏ ଟିପ୍ସ ଦ୍ୱାରା ହିଁ ମୂଷା ବିଲକୁଲ ବି ଆମ ଘରକୁ ଆସୁନି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ବାସ୍ ମୁଁ ଏଇଠି ୟାକୁ ଗୁଣ୍ଡ କରିଦେଇଛି। ତ ଏବେ ଦେଖନ୍ତୁ, ଯେଉଁ ଅଟାକୁ ଆମେ ଗୁଳା କରିକି ରଖିଛେ, ତ ଏବେ ୟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏବେ ହାତରେ ଆମେ ୟାକୁ ବାସ୍ ଏମିତି ହିଁ କରିଦେବା। ତ ତାପରେ ଯଦି ଆମେ ଯେମିତି ଆଳୁ ପରଠା କଲାବେଳେ ଯେମିତି ଷ୍ଟଫିଂ ଦେଇଥାଉ, ତ ସେମିତି ୟା ଭିତରେ ଏମିତି ଷ୍ଟଫିଂ ଦେଲା ଭଳି ଏମିତି ସେ ମେଡ଼ିସିନ ଯେଉଁ ତା ଭିତରେ ଏମିତି ହିଁ ରଖିବା। ରଖି ସାରିଲା ପରେ ୟାକୁ ଆମେ କ'ଣ କରିବା ନା, ଗୁଳା ବନେଇଦେବା। ଦେଖନ୍ତୁ, ତ ସବୁକୁ ବାସ୍ ଆମେ ଏମିତି କରିଦେବା। ବାସ୍ ମୁଁ ତିନୋଟି ଗୁଳା ହିଁ କରିଛି। ତ ଆପଣମାନଙ୍କର ଯଦି ଅଧିକ ମୂଷା ଆସୁଛି, ତାହେଲେ ଆପଣମାନେ ଯଦି ଅଧିକ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ହିସାବରେ ହିଁ ଅଧିକ ବନାଇବେ। ତ ଏଠି ଦେଖନ୍ତୁ, ତ ସବୁ ଗୁଳାକୁ ବାସ୍ ମୁଁ ଏମିତି ହିଁ ତା ଭିତରେ ଦେଇଦେଉଛି ଆଉ ରଖିଦେଉଛି। ତ ଏଠି ଦେଖନ୍ତୁ, ଯେମିତି ଆମର ମେଡ଼ିସିନଟା ଯେମିତି ବାହାରକୁ ନ ବାହାରିବ, ତା ଭିତରେ ହିଁ ରହିବ। ତ ୟାର ସ୍ମେଲରେ ବିଲକୁଲ ବି ଏକ୍ସପାୟାର ମେଡ଼ିସିନ ୟାର ସ୍ମେଲ୍ ତ ବିଲକୁଲ, ୟା ସ୍ମେଲରେ ବିଲକୁଲ ବି ମୂଷା ଆମର ଘରକୁ ଆସିବନି। ଦେଖନ୍ତୁ, ତ ସବୁତକ ଗୁଳା ମୁଁ ଏଠି ଏମିତି କରିଦେଉଛି। ତ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ମୂଷା ଆସୁଥିବ, ତ ଆପଣମାନେ ସେଇ ସେଇ ଜାଗାରେ ହିଁ ରଖିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏବେ ତ ଗୁଳା ମୋର ସରିଗଲା, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ୟାକୁ କେଉଁ କେଉଁ ଜାଗାରେ ରଖୁଛି। ତ ସେଇଟା ମୁଁ ଆଜି ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଳା କରିଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଏଇଠି ରାତିରେ କ'ଣ ହୁଏ ନା, ରାତିରେ ବହୁତ ମୂଷା ଏଇପଟେ ଯାଆନ୍ତି, ଯେଉଁଟାକି ଜିନିଷ ଫୋପାଡ଼ି ଫୋପାଡ଼ି ସବୁ ଦିଅନ୍ତି। ମୂଷା ଗଲାବେଳେ ଜିନିଷ ସବୁ ତଳକୁ ଫୋପାଡ଼ି ଦିଅନ୍ତି। ତ ଦେଖନ୍ତୁ, ମୁଁ ସେଥିପାଇଁ ଏଠି ଗୋଟେ ଗୁଳା ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ପାଖରେ ଆପଣମାନେ ଯେଉଁଠି ଖାଇବା ରଖୁଛନ୍ତି ସେଠି ବି ରଖିପାରିବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.